बहकी सभी।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପ୍ରକାଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ କିଛି ଦିନ ବ୍ଲଗ୍ରେ ଗ୍ୟାପ୍ ରହିଯାଇଥିଲା, ତ ପୁଣି ଆସିଯାଇଛି ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପାଇଁ। ତ ଗାଇସ୍, ଆଜିର ସିନ୍ କ'ଣ ଅଛି? ଆଜି ମୁଁ ଏବେ ଯିବି ରେସନ୍ ଆଣିବା ପାଇଁ। ତ ଗାଇସ୍, ଘରେ ବାଇକ୍ ବି ନାହିଁ, ଆଉ ତ ସାଇକେଲ ତ ପୁରା ଖତରନାକ ଅବସ୍ଥାରେ ରହିଛି। ମୋ ସାଇକେଲଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଖତରନାକ ଅବସ୍ଥାରେ ରହିଛି, ଟ୍ୟୁବ୍ ବଗେରା ଫାଟି ଯାଇଥିଲା। ତ ସାଇକେଲର ଅବସ୍ଥା ଆମର କ'ଣ ଦେଖିପାରୁଥିବେ, ଆମର ଟ୍ୟୁବ୍ ବଗେରା ଫାଟି ଯାଇଛି, ଦେଖିପାରୁଥିବେ। ଏଠି ଆମର ଟ୍ୟୁବ୍ ଫାଟି ଯାଇଛି, ସେଥିପାଇଁ ପୁରା ସାଇକେଲ ଡେଞ୍ଜର ଅଛି। ତ ସାଇକେଲ ନେଇକି ଯାଇ ହେବ, ସେଥିପାଇଁ ସାଙ୍ଗମାନେ ଗୋଟେ ସାଙ୍ଗ ଛୁଆ ସାଇକେଲରେ ଯିବା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ହଁ ମେରା ଭାଇ। ସାଙ୍ଗମାନେ, ଏବେ ସିଏ ବି ଆସିଗଲା, ଆମର ରେସନ୍ ଆଣିବା ପାଇଁ ଯିବା। ତ ମୋର ସାଇକେଲ ନାହିଁ, ତ ୟା ସାଇକେଲ ଆସିଛି। ଆରେ ଭାଇ, ରହିଯା ତ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास।
तुझे देखा तो मैं ये जाना। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିଥିଲି ରେସନ୍ ନେବା ପାଇଁ। ତ ଭାଇ ଆମର ଗୋଟେ ଆସିଥିଲେ ବାସୁଦେବପୁର, ସେଥିପାଇଁ ମୁଁ ବି ସାଙ୍ଗରେ ପଳେଇ ଆସିଲି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଆସିଛୁ ଟିକେ ମେଡ଼ିକାଲରୁ, ମେଡ଼ିକାଲରେ କାମ ସାରିକି ତ ଯିବୁ। ହଁ ମେରି ଜାନ।
ऐसी जीत अब चाहे जिंदगी है।
जब भी कोई लड़की देखूं, मेरा दिल दीवाना बोले, ओले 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 ओले।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ବ୍ଲଗ୍ ଆସିବା ଟିକେ ଟାଇମ୍ ଲାଗୁଥିବ, କାହିଁକି ନା ଗାଇସ୍, ଆଗକୁ ଏବେ ଏକ୍ଜାମ୍ ଆସୁଛି, ସେଥିପାଇଁ ଟିକେ ବ୍ଲଗ୍ ଆସିବାରେ ଟାଇମ୍ ଲାଗିବ। ତ ଏବେ ଏକ୍ଜାମ୍ ଭିତରେ ବ୍ଲଗ୍ ବଗେରା ସୁଟ୍ କରିପାରିବିନି, ତ ସେଥିପାଇଁ ଏବେ ବ୍ଲଗ୍ ଆସିବାରେ ଟିକେ ଡେରି ହେଇପାରେ। ତ ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, Tata.